ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରେ। ଆମମାନେ ଗତ ସପ୍ତାହରୁ ଆମମାନେ ଦେଖୁଛେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମ୍ବନ୍ଧରେ ଆମେ ଚିନ୍ତା କରୁଛେ। ଆଜି ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ମୁଖ୍ୟ ଆକର୍ଷଣ ସବୁ କ'ଣ ଥିଲା। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଏକ ମାନବୀୟ ବିଧାନ ଅଛି, ଆଉ ସେ ମାନବୀୟ ବିଧାନ ଅନୁସାରେ ସେ ଜନ୍ମଗ୍ରହଣ କରେ। କେମିତିଆ ନା, ପିତାମାତାଙ୍କର ସ୍ପର୍ଶ ମାଧ୍ୟମରେ ଗୋଟେ ବ୍ୟକ୍ତି ଜନ୍ମଗ୍ରହଣ କରେ। କିନ୍ତୁ ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ଆପଣ ଦେଖିବେ, ଲେଖାଯାଉଛି ତାଙ୍କ ମାତା ମରିୟମ ସେ କୌଣସି ପୁରୁଷକୁ ଜାଣିନଥିଲେ। କୌଣସି ପୁରୁଷର ସ୍ପର୍ଶରେ ଆସିବା ପୂର୍ବରୁ ମାତା ମରିୟମଙ୍କ ଗର୍ଭରେ ଯୀଶୁଖ୍ରୀଷ୍ଟ ଆସିଲେ। ତେଣୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମ, ଏଇଟା ସାଧାରଣ ନୁହେଁ, କମ୍ପ୍ଲିଟଲି ଅସାଧାରଣ ଥିଲା, ଅଲୌକିକ ଥିଲା। ବୈଜ୍ଞାନିକ ଚିନ୍ତାଧାରା ଆମେ ଯଦି ଚିନ୍ତା କରିବା, ପୁରୁଷ ଏବଂ ସ୍ତ୍ରୀର ମିଳନ ବିନା ସନ୍ତାନ ଜନ୍ମ ହୁଅନ୍ତି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ବା ମଣିଷ ଜନ୍ମ ହୁଅନ୍ତି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ମଣିଷ ନଥିଲେ। ଯଦି ମଣିଷ ହେଇଥାନ୍ତେ, ତାହେଲେ ପିତାମାତାଙ୍କର ମିଳନ ଦ୍ୱାରା ହିଁ ସେ ଜନ୍ମ ହେଇଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ମଣିଷ ନୁହନ୍ତି, ସେ ଈଶ୍ୱରଙ୍କର ମାନବ ରୂପ ଅଟନ୍ତି। ସେ ପୃଥିବୀକୁ ଆସିଲେ, ତେଣୁକରି ସେ ମାମୁଲି ମଣିଷ ପରି ସେ ଜନ୍ମଗ୍ରହଣ କରିନାହାନ୍ତି, ବରଂ ପୁରୁଷର ସ୍ପର୍ଶ ବିନା ଲେଖାଯାଉଛି କୁମାରୀ କନ୍ୟା ମରିୟମଙ୍କ ଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି। ତେଣୁ ଏହି ସମ୍ବନ୍ଧରେ ବାଇବଲ ଏବଂ ଅନ୍ୟ ଧର୍ମଶାସ୍ତ୍ର ମଧ୍ୟ ଏକମତ ହୁଅନ୍ତି, ସହମତ ହୁଅନ୍ତି ଯେ ଯୀଶୁଖ୍ରୀଷ୍ଟ ଏକ କୁମାରୀ କନ୍ୟାଠାରେ ଜନ୍ମଗ୍ରହଣ କଲେ। କେବଳ ତାହା ନୁହଁ, ଏଇଟା ଆପଣ ଟିକେ ଧ୍ୟାନ ଦେଇ ଶୁଣିବେ। ଏଇଟା ଏମିତିଆ ଖାମଖିଆଲି ଭାବେ ନେଲେ ହେବ ନାହିଁ। ଏମିତିଆ ମିରାକଲ୍ସ ହୁଏନି, ହେଇନି ମଧ୍ୟ କେଉଁ ଜାଗାରେ। ତେଣୁ ଏଇ ଯେଉଁ କୁମାରୀ କନ୍ୟା ଠାରୁ ବା ବିନା ପୁରୁଷରେ ଜନ୍ମଗ୍ରହଣ କରିବା, ଏଇଟା ଇତିହାସରେ କେବେ ହେଇନି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏମିତି ହେଇଛି। ଏହି ସମ୍ବନ୍ଧରେ ଧର୍ମଶାସ୍ତ୍ର ତାକୁ ଉଲ୍ଲେଖ କରେ। ଆମେ ଦୁଇଟି ଧର୍ମଶାସ୍ତ୍ର ପଢ଼ିବା ଆଉ ସେ ଘଟଣାଟି ପଢ଼ିବା, ଯେଉଁ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କିପରି ପୁରୁଷ ବିହୀନ, ପୁରୁଷ ଏବଂ ସ୍ତ୍ରୀର ମିଳନ ବିହୀନରେ ସେ ଜନ୍ମଗ୍ରହଣ କେମିତି କଲେ, ଆଉ ସେଇଟାକୁ ଆଜି ଆମେ ଚିନ୍ତା କରିବା। ଲେଖାଯାଉଛି କ'ଣ ହେଇଛି ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କରିବା ପୂର୍ବରୁ ତାଙ୍କ ମାତା ମରିୟମ ଈଶ୍ୱରଙ୍କ ଶକ୍ତି ଦ୍ୱାରା ସେ ଗର୍ଭବତୀ ହେଲେ। ଏଇ କଥା ଯଦି ଆପଣ ଦେଖିବେ, ବାଇବଲ ଲେଖାଯାଉଛି ଲୂକ ତାର 1 ପର୍ବର 27 ପଦରେ ମୁଁ ପଢ଼ୁଛି। ଲୂକ 1 ପର୍ବ ତାର 27 ପଦରେ, ଦାଉଦଙ୍କ ବଂଶର ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ମରିୟମଙ୍କର ବିବାହ ନିର୍ବନ୍ଧ ଖାଲି ହେଇଥିଲା, ଆଉ ସେ କନ୍ୟାଙ୍କ ନାମ ହେଉଛି ମରିୟମ। ସେ ଗୃହରେ ପ୍ରବେଶ କରି ଲେଖା ହେଉଛି, ଈଶ୍ୱରଙ୍କର ଦୂତ ଗାବ୍ରିଏଲ ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ଆଉ ମରିୟମଙ୍କର ବିବାହ ନିର୍ବନ୍ଧ ଖାଲି ହେଇଥିଲା ଜୋସେଫଙ୍କ ସହିତ। ଆଉ ଦିନେ ଈଶ୍ୱରଙ୍କର ଦୂତ ଗାବ୍ରିଏଲ ଆସିଲେ ଏବଂ ମରିୟମକୁ ସାକ୍ଷାତ କରି କହୁଛନ୍ତି, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏ କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ ମରିୟମ। ଆରେ, ଗୋଟେ ଈଶ୍ୱରଙ୍କ ଦୂତ ଆସି ମୋତେ ଆଜି କେମିତି କାହିଁକି ଦେଖା ଦେଲେ, କାହିଁକି ମୋତେ କହିଲେ ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ଏ କଥା କାହିଁକି ମୋତେ ଈଶ୍ୱରଙ୍କ ଦୂତ କହିଲେ? ଏ କଥା ସେ ମନରେ ମରିୟମ ପ୍ରଭୁ ଯୀଶୁଙ୍କର ମାତା ଭାବୁଛନ୍ତି। ସେଥିରେ ଦୂତ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଈଶ୍ୱର ତୁମକୁ ବାଛିଛନ୍ତି। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ, ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ପୁଣି ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ପୁଣି ସେ ଯାକବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାଙ୍କ ରାଜ୍ୟର ଶେଷ ହେବ ନାହିଁ। ଏଇ କଥା ସବୁ ଦୂତ ମରିୟମକୁ କହିଲେ, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ, ତୁମେ ତାଙ୍କ ନାମ ଯୀଶୁ ଦେବ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ, ମୋର ଖାଲି ବିବାହ ନିର୍ବନ୍ଧ ହେଇଛି। ମୁଁ ମ୍ୟାରେଜ୍ କଲେ ତ ମୋର ପୁତ୍ର ସନ୍ତାନ ଜନ୍ମ ହେବ। ମୁଁ ତ ମ୍ୟାରେଜ୍ ହିଁ କରିନି, ଖାଲି ବିବାହ ନିର୍ବନ୍ଧ ହେଇଛି, ମୁଁ କୌଣସି ପୁରୁଷକୁ ଜାଣିନି, ବିନା ପୁରୁଷରେ କିପରି ମୁଁ ଗର୍ଭବତୀ ହେବି? ଏହାର ଉତ୍ତର ଦିଅନ୍ତି ଈଶ୍ୱରଙ୍କର ଦୂତ। ସେ କହିଲେ, ଦୂତ ତାଙ୍କୁ ଉତ୍ତର ଦେଲେ, କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଈଶ୍ୱରଙ୍କ ଶକ୍ତି ତୁମ ଉପରେ ଆସିଯିବ ଏବଂ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତ ଏ ଜାଗାରେ ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କେମିତି ହେଲା। ମରିୟମଙ୍କର କେବଳ ବିବାହ ନିର୍ବନ୍ଧ ହେଇଛି। ଯୀଶୁ ଯେ ପୃଥିବୀକୁ ଆସିବେ ଏହା ପୂର୍ବରୁ ଦୂତ ଆସି ମରିୟମକୁ କହୁଛନ୍ତି, ତୁମେ ଗର୍ଭବତୀ ହେବ, ତୁମେ ପୁତ୍ର ପ୍ରସବ କରିବ, ତୁମେ ତାଙ୍କ ନାମ ଯୀଶୁ ଦେବ। ମରିୟମ କହିଲେ, ଏଇଟା କେମିତି ହେବ, ପୁରୁଷକୁ ଜାଣିନି। ହଁ, ଏଇଟା ବିନା ପୁରୁଷରେ ତୁମେ ଗର୍ଭବତୀ ହେବ, କାରଣ ଈଶ୍ୱରଙ୍କ ଶକ୍ତିରେ ତୁମେ ଗର୍ଭବତୀ ହେବ ଏବଂ ଯେଉଁ ପୁତ୍ର ପ୍ରସବ ହେବ ସେ ପବିତ୍ର ବୋଲି ଖ୍ୟାତ ହେବ। ଏଇଟା ମଣିଷ ଦ୍ୱାରା ହେବନି, ଏଇଟା ଈଶ୍ୱରଙ୍କ ଶକ୍ତି ଦ୍ୱାରା ତୁମେ ଗର୍ଭବତୀ ହେବ। ଦେଖନ୍ତୁ, ଈଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି, ତେଣୁ ଈଶ୍ୱର ଯେକୌଣସି ବିଷୟ ସୃଷ୍ଟି କରିପାରନ୍ତି। ଏଣୁ ବାଇବଲ ବି ଲେଖାଯାଉଛି ଯେ ଈଶ୍ୱର ପ୍ରଭୁ ଯୀଶୁଙ୍କ ପାଇଁ ମରିୟମଙ୍କ ଗର୍ଭରେ ଗୋଟେ ଶରୀରକୁ ପ୍ରସ୍ତୁତ କଲେ। ତେଣୁ ଈଶ୍ୱର ପ୍ରସ୍ତୁତ କଲେ ଗୋଟେ ଶରୀରକୁ ମରିୟମଙ୍କ ଗର୍ଭ ମଧ୍ୟରେ। ତେଣୁ ଏହା ଈଶ୍ୱରଙ୍କର କାର୍ଯ୍ୟ ଥିଲା। ତେଣୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମଟି ଆପଣ ଦେଖିବେ ଅଲୌକିକ ଅଟେ, ସାଧାରଣ ପିତାମାତାଙ୍କର ମିଳନ ଦ୍ୱାରା ହେଇନାହିଁ, ଅଲୌକିକ ଭାବରେ ତାଙ୍କର ଶରୀର ମାତାଙ୍କ ଗର୍ଭରେ ପ୍ରସ୍ତୁତ ହେଲା ବା ସୃଷ୍ଟି ହେଲା। ସୋ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସାଧାରଣ ହେଇଥାନ୍ତା, ତାହେଲେ ସେ ମାମୁଲି ମଣିଷ ହେଇଥାନ୍ତେ। ତାଙ୍କର ଏଇ ଅସାଧାରଣ ଜନ୍ମ ତାଙ୍କୁ ଈଶ୍ୱର କରେ, ଅସାଧାରଣ କରେ, ପବିତ୍ର ବ୍ୟକ୍ତି କରେ। ତେଣୁ ଆଜି ଆମେ ଆପଣଙ୍କୁ କହୁଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ଯେ ସେ ମାତାଙ୍କ ମରିୟମଙ୍କର ଗର୍ଭରେ ସେ ଜନ୍ମଗ୍ରହଣ କଲେ। କିନ୍ତୁ ଏଟାକୁ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମ, ଏଇଟା ମାନେ ମାତା ମରିୟମ ଯେ ଥିଲେ, ମରିୟମଙ୍କର ଗର୍ଭରେ ଯୀଶୁଖ୍ରୀଷ୍ଟ ଆସିଲେ ଏବଂ ଯୀଶୁଙ୍କର ଜନ୍ମ ହେଲା 2000 ବର୍ଷ ତଳେ, ଏଇଟା ସତ କଥା। କିନ୍ତୁ ଆମେ ଜାଣିବା ଦରକାର ଯେ ମରିୟମଙ୍କ ଗର୍ଭରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀର ନିର୍ମାଣ ହେବା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଥିଲା। ତେଣୁ ଆମେ ଯେତେବେଳେ କହୁ ଯୀଶୁଙ୍କର ଜନ୍ମ 2000 ବର୍ଷ ତଳେ ହେଲା, ଏହା ଗୋଟେ ପ୍ରକାର ସତ। କିନ୍ତୁ ଏହା ବି ସତ୍ୟ, ମନୁଷ୍ୟ ହେଇ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବା ପୂର୍ବରୁ ତାଙ୍କର ଅସ୍ତିତ୍ୱ ଥିଲା। ଆଉ ଏଇ କଥା ଶାସ୍ତ୍ରରେ ବହୁତ ସୁନ୍ଦର ଭାବରେ ଉଲ୍ଲେଖ କରାଯାଉଛି, that Hi pre existed. ସେ ପୂର୍ବରୁ, ଏମିତି ଗୋଟେ ଜାଗାରେ ଲେଖାଯାଉଛି, ସୃଷ୍ଟି ପୂର୍ବରୁ ତାହାଙ୍କର ଅସ୍ତିତ୍ୱ ଥିଲା। ଯଦି ଆପଣ ବାଇବଲ ଦେଖିବେ, ଗୋଟେ ସ୍ଥାନରେ ଲେଖାଯାଉଛି ମୀଖା ତାର 5 ପର୍ବ ତାର 2 ପଦରେ, ଅନାଦି କାଳରୁ ତାହାଙ୍କର ଉତ୍ପନ୍ନ, ଫ୍ରମ୍ ଇଟର୍ନିଟି। ମାନେ ଇଟର୍ନିଟି ବା ଅନନ୍ତ କାଳ ମାନେ କ'ଣ? ଯେ ସମୟ ଆରମ୍ଭ ହେବା ପୂର୍ବରୁ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଯେଉଁ ସମୟଟା ଅଛି, ସମୟଟା ପୃଥିବୀ ପାଇଁ ସମୟ ସୀମା ଅଛି, 1 ଆୱାର ଅଛି, ମନ୍ଥ ଅଛି, ଇୟର ଅଛି। କିନ୍ତୁ ପୃଥିବୀ ବାହାରେ ଯେତେବେଳେ ଆପଣ ଚାଲିଯିବେ, ସେ ସମୟରେ ସେଇଟା ସମୟର ବାହାରେ, ସେଠି ସମୟ ନାହିଁ। ତେଣୁ ଏଇ ଯେଉଁ ଅନନ୍ତ କାଳ, ଯାହାର ସମୟ ନାହିଁ, ଲେଖା ଅଛି ଅନନ୍ତ କାଳରୁ ତାହାଙ୍କର ଉତ୍ପତ୍ତି, ତାଙ୍କର ଅରିଜିନ୍ ଅଛି। ସେ କୌଣସି ସମୟ ପୂର୍ବରୁ, କାଳ ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଥିଲା। ତେଣୁ ଯୀଶୁଙ୍କର ଶାରୀରିକ ଜନ୍ମଟି 2000 ବର୍ଷ ତଳେ ହେଲା, ଯେତେବେଳେ ସେ ମାନବ ରୂପ ନେଇ ଆସିଲେ। କିନ୍ତୁ ଶାରୀରିକ ଜନ୍ମ ପୂର୍ବରୁ ତାଙ୍କର ଅସ୍ତିତ୍ୱ ରହିଥିଲା।
ସେ ସ୍ୱର୍ଗରେ ଥିଲେ। ତେଣୁ ଆମେ କହିପାରିବା ଶାରୀରିକ ଜନ୍ମଟା 2000 ବର୍ଷ ତଳେ ଥିଲା। ତେଣୁ ଆମେ ଯେତେବେଳେ କହୁଛୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା, ତାହେଲେ ଏମିତି ଭାବନ୍ତୁନି ଯେ ହଁ, ସେ ଜନ୍ମ ହେଲେ, ସେ 2000 ବର୍ଷ ଜନ୍ମଗ୍ରହଣ କରିଥିଲେ। ସେଟା ଗୋଟେ ପ୍ରକାର ଠିକ୍ ଅଛି, କିନ୍ତୁ ଏହା ବି ଜାଣିବା ଦରକାର, ଜନ୍ମ ପୂର୍ବରୁ, ମଣିଷ ଦେହଧାରୀ ହେବା ପୂର୍ବରୁ ଅନାଦି କାଳରୁ ତାହାଙ୍କର ଅସ୍ତିତ୍ୱ ରହିଥିଲା। ସୋ ଏଇ କଥା ଯଦି ଆପଣ ଦେଖିବେ, ବାଇବେଲରେ ଅନେକ ସ୍ଥାନରେ ଲେଖା, ଯୀଶୁଖ୍ରୀଷ୍ଟ କହନ୍ତି ଯେ ସୃଷ୍ଟି ପୂର୍ବରୁ ସେ ଈଶ୍ୱର ଥିଲେ, ଈଶ୍ୱର ଅଟନ୍ତି ଏବଂ ଈଶ୍ୱରଙ୍କର ଗୌରବ ସହିତ ସେ ରହୁଥିଲେ। ତେଣୁ ଏଇ ସୃଷ୍ଟିର ପତନାବଧି ପୂର୍ବେ ବା ସୃଷ୍ଟିର ଫାଉଣ୍ଡେସନ ପଡ଼ିବା ପୂର୍ବରୁ ସେ ଅଛନ୍ତି। ଏବେ କେବଳ ମଣିଷ ରୂପ ନେଇ ସେ ପୃଥିବୀକୁ ଆସିଲେ, ଆଉ ସେଇଟା ହେଉଛି 2000 ବର୍ଷ ତଳେ। ସୋ ତାହା ବି କେମିତି ହେଲା ନା ଅଲୌକିକ ଭାବରେ ପିତାମାତାଙ୍କର ମିଳନ ପୂର୍ବରୁ ଈଶ୍ୱରଙ୍କର ଶକ୍ତିରେ ତାହାଙ୍କର ଶରୀରଟି ତାଙ୍କ ମାତା ମରିୟମଙ୍କ ଗର୍ଭରେ ତାଙ୍କ ଶରୀରଟି ନିର୍ମାଣ ହେଲା। ତ ଏଇଟା ହେଉଛି ତାଙ୍କର ଜନ୍ମର ପ୍ରକୃତ ଘଟଣା ଏବଂ ଏହା ହେଉଛି ପ୍ରାଥମିକ ବା ମୂଳ ବିଶ୍ୱାସ ଅଟେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର। ଆପଣ ଦେଖିବେ, ଯେମିତି କହୁଥିଲି, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏପରି ଅଲୌକିକ ଅଟେ, ତାହାଙ୍କ ସମ୍ବନ୍ଧରେ ଆଉ ବାଇବଲ କ'ଣ କୁହେ ଯେ ମୁଁ ଯେମିତି କହୁଥିଲି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ସେ କେଉଁ ଗାଁରେ ଜନ୍ମଗ୍ରହଣ କରିବେ, ସେ କେମିତି ଜନ୍ମଗ୍ରହଣ କରିବେ, ସେ ଯେ କୁମାରୀ କନ୍ୟାଠାରୁ ଜନ୍ମଗ୍ରହଣ କରିବେ, ସବୁ କଥା ଶହ ଶହ ବର୍ଷ ପୂର୍ବେ ବାଇବଲରେ ଉଲ୍ଲେଖ ହେଇଥିଲା। ଏବଂ ଯେମିତି ଲେଖା ହେଇଥିଲା, ଯେମିତି ଉଲ୍ଲେଖ ହେଇଥିଲା ଯେ ସିଏ ଗୋଟେ କୁମାରୀ କନ୍ୟାଠାରୁ ଜନ୍ମଗ୍ରହଣ କରିବେ, ସେଇଟା ମଧ୍ୟ ବାଇବଲରେ ଲେଖାଯାଇଛି। ଏ କଥା ଆପଣ ଦେଖିବେ, ଯଦି ଆପଣ ଯିଶାଇୟ 9 ପର୍ବ ତାର 6 ପଦ ଦେଖିବେ, ସେଟା ଆଉ ଗୋଟେ କଥା ଲେଖାଯାଇଛି। ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଏବଂ ସେ ହେଲେ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ଶାନ୍ତିର ରାଜା। ଲେଖାଯାଉଛି ଏଇ ଯେଉଁ ଶିଶୁ ଯୀଶୁ ଯେ ଜନ୍ମଗ୍ରହଣ କରିବେ, ହୁ is, ସିଏ ଆକ୍ଚୁଆଲି କିଏ ଅଟନ୍ତି? ଲେଖାଯାଉଛି ସେ ହେଉଛନ୍ତି ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ପ୍ରିୟ ଭାଇ ଭଉଣୀମାନେ, ସବୁଠୁ ବଡ଼ ଖବର କ'ଣ ନା 2000 ବର୍ଷ ତଳେ ଯେଉଁ ଈଶ୍ୱର ଯିଏକି ଆତ୍ମା ଅଟନ୍ତି, ଯେଉଁ ଈଶ୍ୱରଙ୍କୁ କେହି କେବେ ଦେଖିନାହାନ୍ତି, ଲେଖାଯାଉଛି 2000 ବର୍ଷ ତଳେ ସେଇ ଈଶ୍ୱର ଯେ ମନୁଷ୍ୟ ରୂପ ନେଇ ପୃଥିବୀରେ ଜନ୍ମଗ୍ରହଣ କରିବେ, ଏଇ କଥା 750 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା ବୋଲି ଗୋଟେ ଭବିଷ୍ୟ ବକ୍ତା ଅଟନ୍ତି, ସିଏ କହିଥିଲେ, ଆଉ ଯେଉଁଟାକି ଉଲ୍ଲେଖ ହେଇଥିଲା ବାଇବେଲରେ ଯେ ଯେଉଁ ବାଳକଟି ଜନ୍ମଗ୍ରହଣ କରିବେ ସିଏ କିଏ ନା ସିଏ ହେଉଛନ୍ତି ସେ ଇଟର୍ନାଲ ଗଡ୍, ଅନନ୍ତକାଳୀନ ପିତା ଏବଂ ଲେଖାଯାଉଛି ସେ ପରାକ୍ରାନ୍ତ ପରମେଶ୍ୱର ଏବଂ ଶାନ୍ତିର ରାଜା। ତେଣୁ ଏଇ ଭାବବାଣୀଟି ସେ ଯେ ଈଶ୍ୱର, ଏହା ସଫଳ ହେଲା। ଆପଣ ଯଦି ଦେଖିବେ ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମ୍ବନ୍ଧରେ ଆଉ ଗୋଟେ ଘଟଣା ଉଲ୍ଲେଖ କରାଯାଉଛି। ଲେଖାଯାଏ, ଯଦି ଆପଣ ପଢ଼ିବେ ମାଥିଉ 1 ପର୍ବ ତାର 21 ପଦରେ, ସେ ପୁତ୍ର ପ୍ରସବ କରିବେ ମରିୟମ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉଦ୍ଦେଶ୍ୟ ଲେଖାଯାଏ, ସେ ଜନ୍ମ ଏଥିପାଇଁ ହେବେ କାରଣ ସେ ଲୋକମାନଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବେ। ଆଉ ଏଇ କଥା ଆପଣ ଦେଖିବେ ଯିଶାଇୟ ତାର 7 ପର୍ବ ତାର 14 ପଦରେ ଏଇ କଥାକୁ ଲେଖାଯାଇଛି ଯେ ଗୋଟେ କନ୍ୟା, ଅବିବାହିତ କନ୍ୟା, ଯେ ପୁରୁଷକୁ ଜାଣେ ନାହିଁ, ସେଇ କନ୍ୟାଟି ଗୋଟେ ପୁତ୍ର ପ୍ରସବ କରିବେ। ଆଉ ଏଇ ଯିଶାଇୟ ଭବିଷ୍ୟତ ବକ୍ତା 7 ପର୍ବ ତାର 14 ପଦରେ ଯାହା ଲେଖା ହେଇଥିଲା 750 years back, 750 years, 750 ବର୍ଷ ପୂର୍ବେ ଯେଉଁ ସେ କହିଥିଲେ, ଯାହା ଲେଖା ହେଇଥିଲା, ସେ ଅନୁସାରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଗୋଟେ କନ୍ୟାଠାରେ ସେ ଜନ୍ମଗ୍ରହଣ କଲେ। ଏଇ କଥା ଆମେ ପଢ଼ିବା 22 ପଦରେ, ମାଥିଉ 1 ପର୍ବ ତାର 22 ପଦରେ, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଲେଖା ଅଛି ଈଶ୍ୱରଙ୍କର ଯେଉଁ ଭାବବାଦୀମାନେ ଥିଲେ, ଯେଉଁମାନେ ଭବିଷ୍ୟବାଣୀ କହି ଆଗାମୀ ଦିନମାନଙ୍କରେ କ'ଣ ହେବ ସେଟା ସେ କହୁଥିଲେ, ସେଇ ଭବିଷ୍ୟତ ବକ୍ତା କହିଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଗୋଟେ କନ୍ୟା ଦ୍ୱାରା ହେବ।
ଆଉ ସେଇ କଥାଟା 750 ବର୍ଷ ପରେ ଯେଉଁ ସଫଳ ହେଲା, ତାକୁ ଲେଖାଯାଉଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଏଇ କଥାଟି 750 years back, 750 ବର୍ଷ ପୂର୍ବେ ଭାବବାଦୀ ଯିଶାଇୟ କହିଥିଲେ। ଏବଂ ତାଙ୍କର ଗୋଟେ ପୁସ୍ତକ ଅଛି, ଆପଣ ଯଦି ବାଇବଲ ଦେଖିବେ, ସେଠି ଯିଶାଇୟ ପୁସ୍ତକ ଅଛି। ସେଇ ଯିଶାଇୟ ପୁସ୍ତକର 7 ଅଧ୍ୟାୟର 14 ପଦ ଯଦି ଆପଣ ପଢ଼ିବେ, ସେଠି ଲେଖା ହେଇଛି, ଦେଖ, ଗୋଟେ କନ୍ୟା ଆଗାମୀ ଦିନରେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଏବଂ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ତାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ତ ଏଇ ଯେଉଁ ଭାବବାଣୀ, ଯାହାକି ପରମେଶ୍ୱର, ମୁଁ ଯେମିତି କହୁଥିଲି, 750 ବର୍ଷ ପୂର୍ବେ କହିଥିଲେ ଗୋଟେ କନ୍ୟା ପୁତ୍ର ପ୍ରସବ କରିବ, ଯେଉଁଟାକି କେବେ ହେଇନି, କିନ୍ତୁ 2000 ବର୍ଷ ତଳେ ସେଇ ଭାବବାଣୀଟି ସଫଳ ହେଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଲା। ଏବଂ ଆମେ ଦେଖିବା ଏ ସମୟରେ ଏଇ ଯେଉଁ କନ୍ୟା ଯେ ପୁରୁଷକୁ ଜାଣେନି, ଯାହାର ମ୍ୟାରେଜ ହେଇନି, ବିବାହ କରିନି, କିନ୍ତୁ ଗୋଟେ କନ୍ୟାଟି ଗର୍ଭବତୀ ହେଉଛି ଆଉ ସେଇ ଗର୍ଭବତୀ ପୁତ୍ର ହେଲେ ଯୀଶୁ। ତାହେଲେ ପ୍ରଶ୍ନ ଅଛି, ଏଇଟା ହେବାର ଆବଶ୍ୟକ କ'ଣ? ସେ କାହିଁକି ବିନା ପୁରୁଷର ମିଶ୍ରଣରେ ସେ କାହିଁକି ଜନ୍ମଗ୍ରହଣ କଲେ? What is the reason? ଆଉ ସେଇଟା ହିଁ ଆକ୍ଚୁଆଲି ବାଇବଲର ମୁଖ୍ୟ ଟପିକ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ହେଉଛି ମଣିଷମାନଙ୍କର ପାପକୁ ପରିତ୍ରାଣ, ସମସ୍ତ ପାପରୁ ମଣିଷକୁ ପରିତ୍ରାଣ କରିବା ପାଇଁ ତାଙ୍କର ଜନ୍ମ ହେଇଥିଲା, ବା ସମସ୍ତ ମଣିଷମାନଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା। ତ ଏଇ ମଣିଷମାନଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ କନ୍ୟା ଠାରୁ ଜନ୍ମଗ୍ରହଣ କରିବା ଆବଶ୍ୟକ ଥିଲା, ବିନା ପୁରୁଷର ମିଳନରେ। ତ ଏଇ କନ୍ୟା ଠାରୁ ଜନ୍ମ ହେବା ଏବଂ ମଣିଷର ପାପକୁ ପ୍ରାୟଶ୍ଚିତ କରିବା ମଧ୍ୟରେ କ'ଣ ସମ୍ପର୍କ ଅଛି? ଆଉ ସେଇଟା ହିଁ ମୁଖ୍ୟ ବିଷୟ ଆଜି ଆପଣ କହିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ କୌଣସି ଛୁଆ ଜନ୍ମ ହୁଏ, ସେ କ'ଣ କରେ ନା, ସେ ପିତାମାତାଙ୍କର DNA ତା ପାଖକୁ ଆସେ ଏବଂ ଅନେକ ସମୟରେ ସନ୍ତାନମାନେ ପିତାମାତାଙ୍କର କିଛି କିଛି ଚରିତ୍ର ତାଙ୍କ ପାଖରେ ରହେ ବା ଟ୍ରାନ୍ସଫର ହୁଏ। ଆତ୍ମିକ ଭାବରେ କହିବାକୁ ଗଲେ ପ୍ରତ୍ୟେକ ମଣିଷ ପାପୀ ଅଟେ ଏବଂ ସେ ପାପର ଚରିତ୍ର ସେ କ'ଣ କରେ, ତାର DNAରେ ପାପର ଚରିତ୍ର ଅଛି ଏବଂ ଯଦି ସନ୍ତାନ ସନ୍ତତି ଜନ୍ମଗ୍ରହଣ କରନ୍ତି, ସେ ପାପର ଚରିତ୍ର ଟ୍ରାନ୍ସଫର ହେଇଯାଏ ପୁଅ ଝିଅ ପାଖକୁ। ଆଉ ସେଇ ପ୍ରକାର ଭାବରେ ଯେତେ ଲୋକ, ଯେତେ ଯେତେ ଜଣ ଜନ୍ମ ହୁଅନ୍ତି, ମଣିଷ ଜନ୍ମ ହୁଅନ୍ତି, ସମସ୍ତ ମଣିଷ ପାଖରେ ପାପର ଚରିତ୍ର ଥାଏ। ଛୋଟ ଛୁଆ ବି ହଉ, ଦେଖିବାକୁ ଇନୋସେଣ୍ଟ ହେଇପାରେ, କିନ୍ତୁ ଭିତରେ ପାପର ଚରିତ୍ର ଥାଏ। ଯେତେବେଳେ ବଡ଼ ହେବ, ସେ ଚରିତ୍ରଟା ପ୍ରକାଶ ପାଏ। ଯଦି ଯୀଶୁଖ୍ରୀଷ୍ଟ ମଧ୍ୟ ପିତାମାତାଙ୍କ ସଂସ୍ପର୍ଶରେ ବା ପୁରୁଷର ସଂସ୍ପର୍ଶରେ ଆସି ଯଦି ଜନ୍ମଗ୍ରହଣ କରିଥାନ୍ତେ, ତାହେଲେ ତାଙ୍କ ପିତା ମାନେ ଜୋସେଫ, ଯିଏକି ଯାହାଙ୍କ ସହିତ ତାଙ୍କ ମାତାଙ୍କ ନିର୍ବନ୍ଧ ହେଇଥିଲା, ଖାଲି ଜୋସେଫଙ୍କର ଯେଉଁ DNA ଅଛି ବା ଯେଉଁ ପାପର ଚରିତ୍ର ଯୀଶୁଙ୍କ ପାଖକୁ ଆସିଥାନ୍ତା। ତେଣୁ ଯୀଶୁ ନିଜେ ବି ଗୋଟେ ପାପୀ ହେଇଥାନ୍ତେ, ବାପାଙ୍କର ପାପର ଚରିତ୍ର ତାଙ୍କ ପାଖକୁ ଆସିଥାନ୍ତା। ତେଣୁ ଯଦି ଯୀଶୁ ନିଜେ ପାପୀ ହେଇଥାନ୍ତେ, ତାହେଲେ ଅନ୍ୟମାନଙ୍କର ପାପର ପ୍ରାୟଶ୍ଚିତ କେମିତି କରିଥାନ୍ତେ? ତେଣୁକରି କୌଣସି ମନୁଷ୍ୟର ସାହାଯ୍ୟ ବିନା, କୌଣସି ପୁରୁଷର ସାହାଯ୍ୟ ବିନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ ଈଶ୍ୱରଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତିରେ ତାଙ୍କର ଶରୀର ନିର୍ମାଣ ହେଲା, ଯେଉଁ ଶରୀରରେ ମଣିଷର କୌଣସି ବିଷୟ, ପାପୀ ମନୁଷ୍ୟର କୌଣସି ବିଷୟ ତାଙ୍କ ଶରୀର ମଧ୍ୟରେ ନଥିଲା। ଅଲୌକିକ ଭାବରେ ସେଇ ପବିତ୍ର ଶରୀର ମରିୟମଙ୍କ ଗର୍ଭରେ ତିଆରି ହେଲା। ଆଉ ଏଇ ଯେଉଁ ଶରୀର ନିର୍ମାଣଟା ହେଲା, ଯୀଶୁଙ୍କ ଶରୀର ଭିତରେ ତାଙ୍କର ମାଂସ ମଧ୍ୟ ପବିତ୍ର ଥିଲା ଏବଂ କାରଣ ଏଠି କୌଣସି ପୁରୁଷର ବା ମଣିଷର ସାହାଯ୍ୟ ନଥିଲା, ମଣିଷର କନେକ୍ସନ୍ସ ନଥିଲା, ତେଣୁକରି ଯୀଶୁଙ୍କ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଥିଲା, ସେ ରକ୍ତ ମଧ୍ୟ ପବିତ୍ର ଥିଲା। ତେଣୁକରି ଲେଖାଯାଉଛି, ଏଇ ଯେଉଁ ପୁତ୍ର ଜନ୍ମଗ୍ରହଣ କରିବେ, ସେ ହେଉଛନ୍ତି ପବିତ୍ର। ତେଣୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁ ଶରୀର ସେ ନିର୍ମାଣ ହେଲା, ଈଶ୍ୱରଙ୍କ ଶକ୍ତିରେ ନିର୍ମାଣ ହେଲା, ତ ଶରୀର ପବିତ୍ର। ଯେଉଁ ରକ୍ତ ନିର୍ମାଣ ହେଲା, ସେ ରକ୍ତ ମଧ୍ୟ ପବିତ୍ର ଅଟେ। ତେଣୁ ଯେଉଁ ପବିତ୍ର ଶରୀର, ଏଇ ପବିତ୍ର ଶରୀର ଏବଂ ଯେଉଁ ପବିତ୍ର ରକ୍ତ ବର୍ତ୍ତମାନ ଯୀଶୁଙ୍କ ଠାରେ ତିଆରି ହେଇଛି, କେମିତିଆ ନା କୌଣସି ମନୁଷ୍ୟର ସାହାଯ୍ୟ ବିନା, କୌଣସି ପୁରୁଷର ସାହାଯ୍ୟ ବିନା ବର୍ତ୍ତମାନ ଏ ଶରୀର ସମୁଦାୟ ମାନବ ଜାତିର ପାପର ପ୍ରାୟଶ୍ଚିତ ପାଇଁ ଉତ୍ସର୍ଗୀକୃତ ହୋଇପାରିବ, ବଳି ହୋଇପାରିବ। ତେଣୁ ଯୀଶୁଙ୍କର ଶରୀର ଯେ ପ୍ରତ୍ୟେକ ମାନବର ପାପର ପ୍ରାୟଶ୍ଚିତ ପାଇଁ ଯେଉଁ ବଳି ହେବ, ପବିତ୍ର ବଳି ହେବ, ପବିତ୍ର ବଳି ହେବା ନିମନ୍ତେ ତାହାଙ୍କର ଏ କୁମାରୀ କନ୍ୟାଠାରୁ ଜାତ ହେବା ଆବଶ୍ୟକ ଥିଲା। ତେଣୁ ଯୀଶୁଖ୍ରୀଷ୍ଟ ବାଇବଲ ଲେଖାଯାଉଛି ପୃଥିବୀକୁ ଆସିଲେ, ଲେଖା ସେ ଜନ୍ମଗ୍ରହଣ କରିବେ ଏବଂ ତୁମେ ତାଙ୍କ ନାମ ଯୀଶୁ ଦେବ ଏବଂ ସେ ସେମାନଙ୍କର ଲୋକମାନଙ୍କର ସମସ୍ତ ପାପର ସେମାନଙ୍କୁ ପରିତ୍ରାଣ କରିବେ। କେମିତି ପରିତ୍ରାଣ କଲେ? ଲେଖାଯାଏ ଯେପରି ଆମେ ବଳି ଦେଉଛୁ ଏବଂ ଯେଉଁ ପ୍ରକାର ବଳି ଆମେ ଦେଉଛୁ ଆପଣମାନେ ଜାଣିଛନ୍ତି। ପ୍ରଭୁ ଯୀଶୁ ବଳି ସମ୍ବନ୍ଧରେ ଆପଣମାନେ ସବୁ ଜାଣିଥିବେ, ପଶୁ ବଳି କଥା ଆପଣ ଦେଖୁଥିବେ। କିନ୍ତୁ ଯୀଶୁଖ୍ରୀଷ୍ଟ ନିଜକୁ ସ୍ୱୟଂକୁ ବଳି ଦେଲେ କ୍ରୁଶରେ ଏବଂ ଯେମିତି ବଳିକୁ କଟାଯାଏ, ଯୀଶୁଖ୍ରୀଷ୍ଟଙ୍କ ଶରୀର କ୍ଷତ ବିକ୍ଷତ ହେଲା। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କୋରଡ଼ାରେ ପ୍ରବାହିତ କରାଗଲା କ୍ରୁଶରେ ଚଢ଼ାଇବା ପୂର୍ବରୁ, ସେ କୋରଡ଼ାରେ କଣ୍ଟା ସବୁ ଲାଗିଥାଏ ଏବଂ ଯୀଶୁଙ୍କୁ ମାରିଲେ ସେ କଣ୍ଟା ମାଂସରେ ଲାଗୁଥିଲା ଏବଂ ଯେତେବେଳେ ଟାଣୁଥିଲେ ମାଂସ ଛିଡ଼ି ବାହାରି ପଡ଼ୁଥିଲା। ତ ତାଙ୍କ ଶରୀର ଛିନ୍ନ ଭିନ୍ନ ହେଲା, ରକ୍ତ ପ୍ରବାହିତ ହେଲା। କେଉଁ ଶରୀର? ପବିତ୍ର ଶରୀର। କେଉଁ ରକ୍ତ? ପବିତ୍ର ରକ୍ତ। ଯେତେବେଳେ ଏଇ ଦୁଇଟା ପ୍ରବାହିତ ହେଲା ଏବଂ ଯୀଶୁଖ୍ରୀଷ୍ଟ ଏହି ପ୍ରକାର ଭାବରେ ସେ ବଳି ହେଲେ, ପ୍ରିୟ ଭାଇ ଭଉଣୀମାନେ, 2000 ବର୍ଷ ତଳେ ପ୍ରଭୁ ଯୀଶୁ ମନୁଷ୍ୟମାନଙ୍କର ପାପକୁ ପ୍ରାୟଶ୍ଚିତ କଲେ। ଆଉ ଏ ପ୍ରାୟଶ୍ଚିତ କରିବା ପାଇଁ ହିଁ ସେ କୁମାରୀ କନ୍ୟାଠାରୁ ଜନ୍ମଗ୍ରହଣ କଲେ। ଯଦି ଯୀଶୁଖ୍ରୀଷ୍ଟ କନ୍ୟାଠାରୁ ଜନ୍ମଗ୍ରହଣ କରିନଥାନ୍ତେ, ତାହେଲେ ସେ କେବେ ବି ପରିତ୍ରାଣକର୍ତ୍ତା, ମୋକ୍ଷଦାତା ହେଇପାରି ନଥାନ୍ତେ। ସେ ଯେତେ ମଙ୍ଗଳ କାମ କରନ୍ତୁ, ଯେତେ ଆଶ୍ଚର୍ଯ୍ୟ କର୍ମ କରନ୍ତୁ, ତାଙ୍କର ବଳିଦାନର କୌଣସି ମାନେ ହିଁ ନଥାନ୍ତା। କାରଣ ସିଏ ବି ତାଙ୍କ ଭିତରେ ବି ବାକି ଲୋକ ଭଳିଆ ପାପର ଚରିତ୍ର, ପାପର ଗୁଣ ରହିଥାନ୍ତା। ତେଣୁ ସେ ଯେତେ ଯାହା କଲେ ମଧ୍ୟ ଗୋଟେ ପାପୀ ଆଉ ଗୋଟେ ପାପୀକୁ ପରିତ୍ରାଣ ମୋକ୍ଷ ଦେଇପାରେ କି? ଗୋଟେ ପାପୀ ଆଉ ଗୋଟେ ପାପୀର ପାପ ପ୍ରାୟଶ୍ଚିତ କରିପାରେ କି? ଅସମ୍ଭବ। ତେଣୁକରି ସେ ଯେପରି ପାପୀ ନୁହନ୍ତି, ଶରୀର ଧାରଣ କଲେ ସତ କଥା, କିନ୍ତୁ ଶରୀରରେ ପାପ ନଥିଲା। ରକ୍ତ ବହୁତ ସତ କଥା ତାଙ୍କ ଶରୀର ଭିତରେ, କିନ୍ତୁ ରକ୍ତ ପବିତ୍ର ଥିଲା। କାହିଁକି ନା ତାଙ୍କ ଶରୀର, ଆମେ ଯଦି କଥା ହେଉଛେ, ବିନା ପିତାମାତାଙ୍କର ସ୍ପର୍ଶରେ, ମିଳନରେ, ଈଶ୍ୱରଙ୍କ ଶକ୍ତି ଦ୍ୱାରା ଈଶ୍ୱର ସେ ଶରୀରକୁ ନିର୍ମାଣ କଲେ ମାତାଙ୍କ ଗର୍ଭରେ। ଆଉ ଯେଉଁ ଶରୀର will be sacrifice, ଯେଉଁ ଶରୀର କି ସମୁଦାୟ ପୃଥିବୀର ପାପର ପ୍ରାୟଶ୍ଚିତ ନିମନ୍ତେ ବଳି ହେବ। ଏବଂ ସମୟ ଆସିଲା, ପରମେଶ୍ୱର ସେ ପ୍ରକାର ପରିସ୍ଥିତିକୁ ତିଆରି କଲେ ଏବଂ ଲୋକ ଭାବିଲେ ଆମେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇ ମାରିବା, କିନ୍ତୁ ଆକ୍ଚୁଆଲି ଯୀଶୁଖ୍ରୀଷ୍ଟ କ୍ରୁଶରେ ଚଢ଼ୁଥିଲେ ବଳି ହେବା ପାଇଁ, ଓହ୍ଲାଇବା ପାଇଁ ନୁହଁ, ବଳି ହେବା ପାଇଁ। ଏବଂ ସେ ଯେତେବେଳେ ବଳି ହେଲେ, ଲେଖାଛି ଗୋଟିଏ ବଳି ଦ୍ୱାରା ସେ ସମସ୍ତଙ୍କର ପାପକୁ ସେ ପ୍ରାୟଶ୍ଚିତ କରିଅଛନ୍ତି। ଆଉ ଏଇଟା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ ଥିଲା। ଏଥିପାଇଁ ସେ କୁମାରୀ କନ୍ୟାଠାରୁ ଜାତ ଗ୍ରହଣ କଲେ, ଜାତ ହେଲେ। ଆଶା କରେ ଆଜିର ବାକ୍ୟରେ ଆପଣ କିଛି ନୂଆ ବିଷୟ ଶିଖିଛନ୍ତି। ଯଦି କି ଜାଣିବାକୁ ଚାହାନ୍ତି, କିଛି ପ୍ରଶ୍ନ ଅଛି କିମ୍ବା ଭଲ ଯଦି ଲାଗିଛି, ତାହେଲେ ଆପଣ ଆମ ନିକଟକୁ ଫୋନ୍ କରନ୍ତୁ। ଆପଣ ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି। ଯଦି ୟୁଟ୍ୟୁବ୍ ଯଦି ଦେଖୁଛନ୍ତି, ତାହେଲେ କମେଣ୍ଟସ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless. Thank you so much.